ୟାର, ଆଜି ମୁଁ ଏକ୍ସପେକ୍ଟ କରିନଥିଲି କି ବର୍ଷାରେ ଏତେ ହଇରାଣ ହେବାକୁ ପଡିବ। ତ ହବ କିଛି ଏମିତି, 2 ଦିନ ଧରି ଲଗାତାର ବର୍ଷା ହେବାରୁ ଆମ ବିଲ ରାସ୍ତାର ଅବସ୍ଥା କିଛି ପୋଖରୀର ହ୍ରଦ ଟାଇପର ହେଇଯାଇଛି। ତା ସହ ଆଜିର ବାହାର ପଟର ଭିଉ ମେଘୁଆ ମେଘୁଆ ଥିବା ସହ ସବୁଦିନ କାମ ଭଳି ପଳେଇ ଆସିଥିଲି ମୁନିକତି ମୋର ଭଏସ ଓଭର ପାଇଁ। ଏଠି କିଛି ସମୟରେ ଏଡିଟିଂ ସାରି ସିଧା ପଳେଇ ଆସିଥିଲି ବାଡିକି। ତ ବାଡିରେ କିଛି ସମୟ ରେଷ୍ଟ ନେଇ ପଳେଇ ଆସିଲି ଘରକୁ ଖାଇବା ପାଇଁ। ତା ଛଡା ଏବେ ରାସ୍ତାର ଅବସ୍ଥା ଦେଖି ଜାଣିପାରୁଥିବେ, ଜଷ୍ଟ ବର୍ଷା ହେଇକି ଯାଇଛି। ହଉ, ସେ ଯାହା ବି ହଉ, ମୁଁ ତ ଏବେ ଯାଉଥିଲି ଘରକୁ। ହେଲେ ବର୍ଷା ଏତେ ଜୋରରେ ପକେଇଲା ଯେ ମତେ କାଦ ରାସ୍ତାରେ ବି ଦୌଡ଼ିକି ଯିବାକୁ ପଡିଲା। ଦେନ୍ ଏ ବର୍ଷାରେ ଗାଧେଇ ପଡି ସିଧା ପହଞ୍ଚିଗଲି ଘର ପାଖରେ। ଘରେ ପହଞ୍ଚି ଖିଆ ପିଆ ସରିଗଲା। ହେଲେ ବର୍ଷା କମିବାର ନାଁ ଧରୁନି। ଟିକେ ବର୍ଷା କମିବାରୁ ମୋ ସହ ବାଦଲକୁ ବି ନେଇ ପଳେଇ ଆସିଲି ବିଲକୁ। ମୁଁ ଯେମିତି ବର୍ଷାରେ ଗାଧେଇ ପଡିଥିଲି, ତାକୁ ସେମିତି ବର୍ଷାରେ ଗାଧେଇବା ପାଇଁ। ଏଠି ଆସି ଦେଖେ ତ ମୌସୁମୀ ପୁରା ଚେଞ୍ଜ ହେବା ସହ ବର୍ଷା ପକଉନଥିଲା। ସେଥିପାଇଁ ମନ ଦୁଃଖରେ ଘରକୁ ପଳେଇ ଆସିଲି। ଘରେ ଆସି ଗାଧେଇ ପଡି ଫ୍ରେଶ ହେଇ ବସି ପଡିଥିଲି ଖାଇବା ପାଇଁ। ଖିଆ ପିଆ ସରିଗଲା, ହେଲେ ବର୍ଷା କମିବାର ନାଁ ଧରୁନି। ଦେନ୍ ଟିକେ ବର୍ଷା କମିବାରୁ ପଳେଇ ଆସିଥିଲୁ ଆମ ଜାଗାକୁ। ଏଠି ଆସି ପାଣିରେ ଟିକେ ଚପର ଚପର ହେଇଗଲି। ଯଦି ଆପଣ ମାନଙ୍କୁ ଆମ ଗାଁର ମେଘୁଆ ପାଗର ଲଙ୍ଗ ଭିଡିଓ ଦରକାର, ତାହେଲେ କମେଣ୍ଟରେ ୟେସ୍ ଲେଖି ଦିଅନ୍ତୁ, ମୁଁ ଆଣିବା ପାଇଁ ଟ୍ରାଏ କରିବି।